ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଗୁଡ଼ିଏ ପରିବା ଅଛି ପିଲାମାନେ ଖାଇନଥାନ୍ତି। ଯଦି ଆମେ ଏହିପରି ଭାବରେ ବନେଇଦେବା ନା, ସମସ୍ତେ ଖୁସିରେ ହିଁ ଖାଇବେ। ପ୍ରଥମେ ପନିରକୁ ମୁଁ ଟିକେ ହାଲକା ଜଷ୍ଟ ଖାଲି ଫ୍ରାଏ କରିଦେଇଥିଲି। ତାକୁ ଫ୍ରାଏ କରିକି ସାଇଡ଼୍ କରିଦେବେ। ତାପରେ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଥିବ, ଆପଣ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ତାହା ହିଁ ଆପଣଙ୍କୁ ଏପରି ଭାବରେ ବନେଇକି ମୁଁ ଗୋଟେ ରେସିପି ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, କିଛି ଫୁଲକୋବିକୁ ଟିକେ ହାଲକା ଭାଜି ଦେଇଥିଲି। ଆପଣ ଯେତେବେଳେ ଫୁଲକୋବି ଭାଜିବେ କି ପୋଟଳ ଭାଜିବେ, ଯେକୌଣସି ଜିନିଷ ଆପଣ ଭାଜିବେ, ସେତେବେଳେ ଟିକେ ଯଦି ଅଧା ଚାମଚଟେ ଲୁଣ ପକାଇଦେବେ ନା, ସେ ପୁରା ଭଲ ଭାବରେ ଭାଜି ହେଇଯିବ, ପୁରା ଲୁତୁରି ଯିବ, ଯେମିତି କଲର୍ ବି ଟିକେ ଲାଲ ଅଂଶ ଆସିଯିବ। ତାପରେ ଟିକେ ବିନ୍ସ, ଆଳୁ ଆଉ ଗାଜର, ତାକୁ ବି ସେହିପରି ଭାବରେ ତେଲରେ ମୁଁ ଭାଜି ଦେଇଥିଲି। ଆପଣ ଯେକୌଣସି ଜିନିଷ ଭାଜିବେ, ସେତେବେଳେ ଟିକେ ଯଦି ଲୁଣ ପକାଇଦେବେ, ଦେଖନ୍ତୁ କେମିତି 5-7 ମିନିଟ୍ ଭିତରେ ତାର ପୁରା କଲର୍ ଚେଞ୍ଜ ହେଇଯାଉଛି। ସିଏ ବି ପୁରା ଭଲ ଭାବରେ ସିଝି ଯାଉଛି। ବେଶୀ ତେଲ ନାହିଁ, ବହୁତ କମ୍ ତେଲରେ ବି ଭାଜି ହେଇଯିବ, କିଛି ଜଣାପଡ଼ିବନି। ସବୁ ଜିନିଷକୁ ଭଲ ଭାବରେ ଭାଜିକି ତାକୁ ଫ୍ରାଏ ଟିକେ ଏଇଭଳି ଭାବରେ କରିଦେଇକି, ଟିକେ ହାଲକା ହାଲକା ଭାଜିକି ସାଇଡ଼୍ କରିଦେବେ। ସେଇ ତେଲରେ ଗୋଟା ଗରମ ମସଲା ଯାହା ଥିବ, ଶୁଖିଲା ଲଙ୍କା, ତେଜପତ୍ର, ସବୁ ଜିନିଷ ପକାଇଦେବେ। ପିଆଜ ଟିକେ ଅଧିକ ଦେବେ। ପିଆଜ ଟିକେ ଦେଲେ ବହୁତ ଟେଷ୍ଟ ଲାଗିବ ତରକାରୀଟା। ପିଆଜ 4-5ଟା ଆପଣ ବଡ଼ ବଡ଼ ସ୍କୋୟାର କରିକି ସାଇଜ୍ର କାଟିଦେବେ। କାଟିକି ତାକୁ ଭାଜିଦେବେ। ଆଉ ପିଆଜକୁ ବେଶୀ ଲାଲ କରିକି ଭାଜିବା ବି ଦରକାର ନାହିଁ। ବର୍ତ୍ତମାନ ମସଲାଟା ଆପଣ ଯାହା ବି ମସଲା ଦେଇଛି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟା ଧନିଆ ନଥିଲେ ଗୁଣ୍ଡ ଧନିଆ ବି ଦେଇପାରିବେ। ତାକୁ ଦେଇକି ଭଲ ଭାବରେ ବାଟିଦେବେ। ତାପରେ ଯେତେବେଳେ ମସଲାଟା ପୁରା ଭଲ ଭାବରେ ଭାଜି ହେଇଯିବ, ମାନେ 50%ରୁ ଅଧିକ ଭାଜି ହେଇଯିବ, ସେତେବେଳେ ଟମାଟୋ ଦେବେ। ଦେଇକି ସେଇ ମସଲା ସାହାଯ୍ୟରେ ଟମାଟୋକୁ ପକାଇକି ତାକୁ ଟମାଟୋଟା ମିଶିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ଚାଲିବେ। ସେ ଯେତେବେଳେ ଭଲ ଭାବରେ ଟିକେ ଭାଜି ହେଇଯିବ, ସେତେବେଳେ ସବୁ ଯେତିକି ଆମେ ପରିବାକୁ ଭଲ ଭାବରେ ତାକୁ ତେଲରେ ଭାଜି ଦେଇଥିଲେ, ତାକୁ ବର୍ତ୍ତମାନ ସେଇ ମସଲା ଦେହରେ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ଆପଣ ଗ୍ୟାସଟାକୁ ସ୍ଲୋରେ ହିଁ ରଖିଥିବେ, ତାକୁ ଭଲ ଭାବରେ ମିଶାଇ ଦେବେ। କାହିଁକି ନା ପରିବାଟା ଅଧା ବି ସିଝି ଯାଇଛି ଆଉ ମସଲାରେ ଜଷ୍ଟ ଖାଲି ହାଲକା ଭଜାଯିବ। ବର୍ତ୍ତମାନ ଏଇଟା ହେଲା ମେନ୍ ଜିନିଷ। ଆପଣ ଦେଖନ୍ତୁ, ଲୁଣ, ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା ଯାହା ବି ଆପଣ ହେଲା, ସବୁ ଜିନିଷକୁ ଟିକେ ପାଣି ଦେଇକି ମିଶାଇ ଦେବେ। ସବୁ ଜିନିଷକୁ ତାକୁ ଭଲ ଭାବରେ ମିଶାଇ ଦେଇକି ଆପଣ ଦେବେ, କାହିଁକିନା ଡାଇରେକ୍ଟ କେବେ ଗୁଣ୍ଡ ଦେବେନି। ଏଭଳି ଭାବରେ ପାଣିରେ ମିଶାଇକି ଦେଲେ ଆପଣ ନିଶ୍ଚୟ ମାନେ ଦେଖନ୍ତୁ ଦେଇକି ଥରେ ଏହିପରି ଭାବରେ ବହୁତ ଟେଷ୍ଟ ଲାଗିବ ତରକାରୀ। ତାକୁ ସବୁ ଭଲ ଭାବରେ ମିଶାଇକି, ଏଇ ବର୍ତ୍ତମାନ ମସଲା ବି ପଡ଼ିଯାଇଛି, ପିଆଜ, ସବୁ ଜିନିଷକୁ ତାକୁ କଷିଲା ଟାଇପ୍ର 5-7 ମିନିଟ୍ କରିଦେବେ। ଗୋଟେ ଚାମଚ ଚାଟ୍ ମସଲା ଏଇ ଷ୍ଟେଜ୍ରେ ଦେଇଦେବେ। ଦେଇ ଦେଇକି ସବୁ ଜିନିଷ ବର୍ତ୍ତମାନ ସିଝିଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ପନିରକୁ ଯେଉଁ ଭାଜିକି ରଖିଥିଲି ତାକୁ ବି ଦେଇଦେଇଛି। ଦେଇକି ତାକୁ ମିଶାଇ ଦେଇଛି। ସବୁ ମାନେ ମସଲା ହେଇଯାଇଛି, ସବୁ ମାନେ ସବୁ ଜିନିଷ ସିଝି ଯାଇଛି। ବର୍ତ୍ତମାନ ଲାଷ୍ଟରେ ଖାଲି ପନିରଟାକୁ ଟିକେ, ପନିର ତ ଭାଜି ହେଇଯାଇଥିଲା, ଦେଇଦେବେ। ତାପରେ ଯେଉଁ କାଜୁ, ଆପଣ ଯେତିକି ହିସାବରେ ଆପଣ କାଜୁ ଦେଇପାରିବେ, ଦେଇ ଦେଇକି ତାକୁ ଟମାଟୋ ସସ୍ 2 ଚାମଚ ଦେବେ। ଦେଇ ଦେଇକି ତାକୁ ସବୁ ଭଲ ଭାବରେ ମିଶାଇ ଦେବେ। ଗ୍ୟାସଟାକୁ ସେହିପରି ଭାବରେ ସ୍ଲୋରେ ରଖିଥିବେ, ନହେଲେ ଟିକେ ଲାଗିଯିବ ତଳୁ, ଦେଖିକି ଆପଣ କରିବେ। ଏହିପରି ଭାବରେ ଯଦି ବନେଇବେ ନା, ପିଲାମାନେ ପୁରା ଖୁସିରେ ଖାଇବେ ଆଉ ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଏହିପରି ଭାବରେ ବନାନ୍ତୁ, ଦେଖିବେ। ତାପରେ ଧନିଆ ପତ୍ର କିଛି ନିଶ୍ଚୟ କାଟି ଦେଇଥିବେ, ଆଗରୁ କାଟିକି ରଖିଥିବେ। ଏଇ ବର୍ତ୍ତମାନ ଯେତେବେଳେ ସବୁ ଭଲ ଭାବରେ ହେଇଯିବ, ଗୋଟେ ମିନିଟ୍ କଭର୍ କରିଦେବେ, କରିଦେଇକି ରଖିଦେବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧା ଚାମଚଟେ ଚିନି ଦେଇପାରିବେ, ସେଟା ଅପସନାଲ୍ ଅଛି, କିନ୍ତୁ ଦେଲେ ତରକାରୀର ଟେଷ୍ଟ ବହୁତ ଦୁଇଗୁଣା ବଢ଼େଇ ଦେବ। ନିଶ୍ଚିନ୍ତ ହିଁ ଦେବେ। ଆପଣଙ୍କୁ ମୋ ରେସିପି କିପରି ଲାଗୁଛି ନିଶ୍ଚିନ୍ତ କହିବେ। ଆପଣ ଏହିପରି ଭାବରେ ନିଶ୍ଚିନ୍ତ ବନାନ୍ତୁ, ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କିପରି ଟେଷ୍ଟ ଲାଗିଲା ଏଇ ରେସିପିଟି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର। ଯଦି ଲାଷ୍ଟରେ ନିଜେ ଘରେ ବନେଇଥିବା ଗରମ ମସଲା ଗୁଣ୍ଡ ଏହିପରି ଭାବରେ ଦେବେ, ତାହେଲେ ଆହୁରି ଟେଷ୍ଟ ଲାଗିବ ତରକାରୀ। ଏଟା ବି ଅପସନାଲ୍ ଅଛି ଆପଣଙ୍କ ପାଇଁ। ଆଜି ପାଇଁ ରହୁଛି, ନମସ୍କାର।